ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଶାସକ ବିଜେଡିକୁ ଉଭୟ କଂଗ୍ରେସ ଏବଂ ଭାଜପା ସମାଲୋଚନା କରିଆସୁଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଥିପାଇଁ ରାଜନୈତିକ ବିଦ୍ୱେଷ ବଢ଼ି ଚାଲିଛି। 2 ଦିନ ତଳେ ସମ୍ବଲପୁରରେ ବିଜେପିର ଆନ୍ଦୋଳନରେ ପୋଲିସ ବିରୋଧୀ ଦଳ ନେତାଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇ ମାମଲା ଥାନା ପର୍ଯ୍ୟନ୍ତ ଯାଇଛି। ସେହିପରି ବଲାଙ୍ଗୀରରେ ମଧ୍ୟ ଅନୁରୂପ ଅଘଟଣ ଘଟିଯାଇଛି। ଜିଲ୍ଲା ସଂସ୍କୃତି ଭବନ ଉଦ୍ଘାଟନ ବେଳେ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରୋହିତ ପୂଜାରୀଙ୍କ ଉପସ୍ଥିତିରେ କଂଗ୍ରେସ ଏବଂ ବିଜେଡ଼ି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଏଥିରେ ବିଜେଡିର ଜଣେ ମହିଳା କାଉନସିଲର ଆହତ ହୋଇଛନ୍ତି। ଘଟଣାକୁ ନେଇ ବିଜେଡି କାଉନସିଲର ନନ୍ଦିନୀ ପୋଡ଼ ଆଦର୍ଶ ଥାନାରେ କଂଗ୍ରେସ କର୍ମୀଙ୍କ ନାମରେ ଏତଲା ଦେଇଛନ୍ତି। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ବଲାଙ୍ଗୀର ଜିଲ୍ଲା ଯୋଜନା ବୋର୍ଡ ବୈଠକ ସାରି କୋଶଲ କଳାମଣ୍ଡପ ପଡ଼ିଆରେ ନିର୍ମାଣ ହୋଇଥିବା ଜିଲ୍ଲା ସଂସ୍କୃତି ଭବନକୁ ଉଦ୍ଘାଟନ କରିବାକୁ ଯାଇଥିଲେ। ସେଠାରେ ପହଞ୍ଚିବା ପରେ ବଲାଙ୍ଗୀର ଆକ୍ସନ କମିଟିର ଗୋପାଳଜୀ ପାଣିଗ୍ରାହୀଙ୍କ ଏକ ଟିମ୍ ମଧ୍ୟ ମନ୍ତ୍ରୀଙ୍କୁ ଅଟକାଇ ଏକ ଦାବିପତ୍ର ଦେଇଥିଲେ। ସେହି ସମୟରେ ବିଧାୟକ ନରସିଂହ ମିଶ୍ର ବିଜେଡି ଏବଂ ପୌର କାଉନସିଲର ବଲାଙ୍ଗୀର ଜିଲ୍ଲାକୁ ଆସୁଥିବା ପ୍ରକଳ୍ପଗୁଡ଼ିକୁ ଅଟକାଉଥିବା ଅଭିଯୋଗ କରିଥିଲେ। ଏହାସହ ଏଲ୍ଆର୍ସି ବାଣ୍ଟିବାକୁ ପୌରାଧ୍ୟକ୍ଷା କିଏ ବୋଲି ପ୍ରଶ୍ନ କରିବା ସହିତ କାଉନସିଲରକୁ ଭାଙ୍ଗି ଦିଆଯାଇଥିବା କଥା ବୋଲି କହିଥିଲେ। ଏହାର ପ୍ରତିବାଦ କରି ପୌରାଧ୍ୟକ୍ଷ ଲିକା ସାହୁ ଏବଂ ବିଜେଡି କାଉନସିଲର ମହେନ୍ଦ୍ର ବାଗ ବିଜେଡି କେବେ ବି ବିକାଶକୁ ଅଟକାଇ ନାହିଁ, ବରଂ ନରସିଂହ ମିଶ୍ର ସାଧାରଣ ଲୋକଙ୍କୁ ହଇରାଣ କରି ଲୋକଙ୍କ ଘର ଭାଙ୍ଗି ନିଜର ବିକାଶ କରୁଥିବା ଅଭିଯୋଗ କରିଥିଲେ।
ଆଜି କୋଶଲ କଳାମଣ୍ଡଳରେ ସଂସ୍କୃତି ଭବନ ଉଦ୍ଘାଟନ ଥିଲା। ସେନେ ସମସ୍ତ ଅତିଥିବୃନ୍ଦ ଥିଲେ, ରୋହିତ ପୂଜାରୀ ସାର୍ ଥିଲେ, ତାପରେ ଆମର ବିଧାୟକ ମହୋଦୟ ବି ଥିଲେ, ଆଉ ଆମର କଲେକ୍ଟର ସାର୍ ଥିଲେ, ଆମର ସମସ୍ତ କାଉନସିଲର ସାଙ୍ଗେ ସଂସ୍କୃତି ଆମର କଲଚରାଲ ଅଫିସର ବି ପ୍ରେଜେଣ୍ଟ ଥିଲେ। ତାର ସାଙ୍ଗେ ସାଙ୍ଗେ ଯେନ୍ କଂଗ୍ରେସର କେତେ ଜଣ କର୍ମୀ ଥିଲେ, ସେମାନେ ଆମର ମ୍ୟୁନିସିପାଲିଟି କାଉନସିଲରମାନଙ୍କୁ ଆଟାକ୍ କରିଥିଲେ। ଆମର ଲେଡ଼ି କାଉନସିଲରମାନଙ୍କୁ ବି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଆଉ ଜଣେ ଆମର କାଉନସିଲର ତ ରକ୍ତାକ୍ତ ହେଇଯାଇଛନ୍, ତା ଚୁଡ଼ି ଫୁଡ଼ି ଭାଙ୍ଗିକିରି ରକ୍ତାକ୍ତ ହେଇଯାଇଛନ୍। ତ ସେଥିର ଲାଗି ଦୃଢ଼ କାର୍ଯ୍ୟାନୁଷ୍ଠାନ କଂଗ୍ରେସଙ୍କର ବିରୋଧରେ ହଉ ବୋଲିକି ଆମେ ଆସିଛୁ।
ଏ କାରଣଟା କାଣା ମ୍ୟାଡ଼ାମ?
ସେମାନେ କହୁଥିଲେ ମ୍ୟୁନିସିପାଲିଟି ବିକାଶ ତ ଅଟକେଇছে ବୋଲିକି କହୁଥିଲେ। ତ ମହାରାଣୀ ସାଗରର ଯେନ୍ ଭଙ୍ଗାରୁଜାକେ ନେଇକରି, ଆମର ଇଚ୍ଛାପଡ଼ାର ଇନ୍ଦିରାନଗର ଯେନ୍ ଘର ମାନକେ ଭଙ୍ଗା ରୁଜାକେ ନେଇକରି, ତ ସେଥିର ଲାଗି ଆମେ ଜଣେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଯେ ଅନ୍ୟ ଜାଗାରେ ବି ତ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି ବଲାଙ୍ଗୀର ହଜାର ହଜାର, ଖାଲି ସେ ଜାଗାକେ କାଁ ଲାଗି ଧରିକି ବସିଛ? ଆଉ ସେଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆପ୍ରୁଭାଲ୍ କରିଦେଲେନ ଯେ ସେ ଜାଗାରେ କଲେକ୍ଟରେଟ୍ ନାହିଁ। ଆଉ ମହାରାଣୀ ସାଗର ଯେନ୍ କଥା କହିଲେ, ସେଟା DPR ବି ରେଡ଼ି ନାଇଁ ହେବାର୍ ତାହେଲେ, ଟେଣ୍ଡର ବି ନାଇଁ ହେବାର୍ ତାହେଲେ, ତ ସେ ଜାଗାରେ ଆମେ ବିକାଶ କେନ୍ତା କରି ଅଟକାବୁ? ଆଉ LRC ଆମେ ଦେଇଛୁ ସେ ଜାଗାରେ, ସେମାନେ ଲୋକମାନେ ସେମାନେ ରେଡ଼ି ହେଇଛନ୍ତି ସେ ଜାଗା ଛାଡ଼ି ଯିବାର ଲାଗି। ତ ଅଯଥାରେ ଦୋଷାରୋପ କରିଥିଲେ ଆମ ମ୍ୟୁନିସିପାଲିଟି ଉପରେ। ତ ସେଥିର ଲାଗି ଆମେ ଯେତେବେଳେ ମନା କଲୁ ଯେ ଆମେ ବିକାଶ ନାଇଁ ଅଟକାବାର ବୋଲିକିରି, ତ ସେମାନେ ଆକ୍ରମଣ କରିଥିଲେ, ଆମ କାଉନସିଲରମାନଙ୍କୁ ଆକ୍ରମଣ।
ଆକ୍ରମଣ କିଏ ଆହତ ହେଇଛନ୍ ନା କାଣା, ପରିସ୍ଥିତି କେନ୍ତା ଅଛି ତାଙ୍କର?
8 ନମ୍ବର ୱାର୍ଡର ଲେଡି କାଉନସିଲର ନନ୍ଦିନୀ ପୋଟ, ତାଙ୍କର ହାତ
ତାଙ୍କ କଣ୍ଡିସନ କେନ୍ତା ଅଛି ଆଜି?
ଏବେ ଠିକ୍ ଅଛନ୍, କିନ୍ତୁ ତାଙ୍କର ହାତଟା ରକ୍ତାକ୍ତ ଏବେ ବି ଅଛି।
ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।